10 ଦିନ ପୂର୍ବରୁ ଆମେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ଉପଖଣ୍ଡ ପ୍ରଶାସନକୁ 984 ବିସ୍ଥାପିତ ପରିବାର ତରଫରୁ ଏକ ଦାବିପତ୍ର ଦେଇଥିଲୁ। ଅଧିକାଂଶ ବିସ୍ଥାପିତ ପରିବାର ଡିପି ଟଙ୍କା, ପରିବାର ଟଙ୍କା, ଜମି ଟଙ୍କା ଏବଂ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇନାହାନ୍ତି। ଏବଂ ସେଥିପାଇଁ ଆମେ ଦାବିପତ୍ର ଦେଇଥିଲୁ ଯେ ଏଲ୍ଓ ଅଫିସର ତିନିଟି କର୍ମଚାରୀ, ଜୁନିୟର କିରାନୀ ସଚିନ ପଟ୍ଟନାୟକ ଏବଂ ଏଲ୍ଓ ଇନଚାର୍ଜ ମାଝୀ ବାବୁ ଏବଂ ବଡ଼ବାବୁ, ଏଇ ତିନି ଜଣ ମିଶିକି ବିସ୍ଥାପିତମାନଙ୍କୁ ବାରମ୍ବାର ହଇରାଣ କରିକି ଆଜି ପର୍ଯ୍ୟନ୍ତ ତାଙ୍କ ଟଙ୍କା ଦେଉନାହାନ୍ତି। ଏବଂ ଆମେ ଦାବି କରୁଛୁ, ଯେଉଁ RPDS ଯେଉଁ ମିଟିଂ ହେଇଥିଲା, 6 RPDS 2017 cut off ଡେଟ୍ରେ, 1/1/17 2000 କଟଅଫ୍ ଡେଟ୍ରେ ସେଇ ସରକାରଙ୍କ ନିୟମ ଅନୁସାରେ ଏଙ୍କୁ ଡିପି ଟଙ୍କା ଦିଆଯାଉ। ଯଦି ନ ଦିଆଯିବ ବୋଲି ଆମେ ଉପଜିଲ୍ଲାପାଳଙ୍କୁ ଲିଖିତ ଦେଇଥିଲୁ ଯେ ମାର୍ଚ୍ଚ 3 ତାରିଖ ଆମେ ଧାରଣା ବସିବୁ। ଆଜି ବସିଥିଲୁ ଏବଂ ଆଜିକାର ମିଟିଂରେ ଉପଜିଲ୍ଲାପାଳ ଆସିଥିଲେ। ତାଙ୍କୁ ଆମେ ଦେଲୁ ଯେ ଏଲୋ ଜ୍ଞାନ ଥିବା ଗୋଟେ ଦକ୍ଷ ପ୍ରଶାସକକୁ ଏଇ କମିଟିରେ ନିଆଯାଉ, ଯାହାଫଳରେ କି ଆଦିବାସୀମାନେ ନ୍ୟାୟ ପାଇବେ, ନହେଲେ ଏମାନେ ନ୍ୟାୟ ପାଇବେ ନାହିଁ। ଏଙ୍କୁ ମିଥ୍ୟା ରିପୋର୍ଟ ସବୁବେଳେ ଦିଆଯାଉଛି।
କଣ ରହିଲା ପ୍ରତିଶ୍ରୁତି?
ପ୍ରତିଶ୍ରୁତି ଦେଲା, ସେମାନେ ଗୋଟେ ଜିଲ୍ଲାପାଳଙ୍କର ଆପ୍ରୁଭାଲରେ ଗୋଟେ କମିଟି କରିବେ। ସେ କମିଟି ଏମାନଙ୍କୁ ଡାକିକି ୱାନ୍ ଟୁ ୱାନ୍ ତାଙ୍କର କଥା ହେବ, କାହାର କ'ଣ ଅଭିଯୋଗ, ସେ ଅଭିଯୋଗ ଶୁଣିକି ପେମେଣ୍ଟ କରିବେ। ଯଦି ସେଟା 7 ଦିନ ଭିତରେ ନ ହେଲା, ଆମେ ବାଧ୍ୟ ହୋଇକି ପୁନର୍ବାର ଅର୍ଥ ଧାରଣା ବସୁ ଏବଂ ରାସ୍ତା ଅବରୋଧ କରିବୁ, ଅହୋରାତ୍ର ଧାରଣା ବସିବୁ।
ଗୋଟେ କମିଟି ଗଠନ କରିବା, ଅଫିସରମାନଙ୍କୁ, ସିନିୟର ଅଫିସର ରହିବେ, ଜୁନିୟର ଅଫିସର ରହିବେ ଏବଂ କଲେକ୍ଟରଙ୍କର ଆପ୍ରୁଭାଲରେ ଆମେ କମିଟି କରି ତାଙ୍କର ଯାହା ଅଭିଯୋଗ ରହୁଛି ତାକୁ ଆମେ ଡିଟେଲ ଷ୍ଟଡି କରିବା ଏବଂ ଯେଉଁମାନେ ପାଇବା ଯୋଗ୍ୟ ତାଙ୍କୁ ଇମିଡ଼ିଏଟ୍ ପେମେଣ୍ଟ ପାଇଁ ଚେଷ୍ଟା କରିବା।
ଗାଁରେ ପେମେଣ୍ଟ ହେଲା। ଆମେ ଘରର ପାଇଲୁ, ଘରର ଷ୍ଟ୍ରକ୍ଚର ଗୁଡ଼ିକ ପାଇଲୁ, ତାପରେ ଜମିର ପାଇଲୁ। ଲାଷ୍ଟରେ ଆମ ଫ୍ୟାମିଲିର ମାନେ ପାଞ୍ଚ ଜଣ ବାପା, ସେମାନେ ସବୁ ପାଇଲେ। ପାଞ୍ଚ ଜଣ ବାପାଙ୍କର ପୁଅ ଗୁଡ଼ା ପାଇଲେ, କିନ୍ତୁ ଆମ ଦୁଇଟା ଫ୍ୟାମିଲିର ଆମେ ପାଇଲୁ। ତାପରେ ଲାଷ୍ଟରେ ଆମେ ହାଇକୋର୍ଟ ଗଲୁ। ହାଇକୋର୍ଟରୁ ବି ଡିଗ୍ରୀ ହେଇଗଲା। ତାପରେ ଜମି ଗୋଟେ ଦଖଲଭୁକ୍ତ ଥିଲା, ସେଇ ଦଖଲଭୁକ୍ତକୁ ମୁଁ ହାଇକୋର୍ଟରେ ଡିଗ୍ରୀ କଲି। ତାପରେ ତଥାପି ଆମ ପରିବାର ଟଙ୍କା ପାଇନି ଆଉ।
ଆଚ୍ଛା, ଏଲ୍ଓ ଅଫିସରେ କ'ଣ ଆପଣଙ୍କୁ ବହୁତ ହଇରାଣ କରନ୍ତି କୁହାଯାଏ?
ଏଲ୍ ଅଫିସରେ ଆଜ୍ଞା ତୁମେ ପାଇବ ନାହିଁ ବୋଲି କୁହନ୍ତି ଆଉ।
ବୋଲି ତ ପଇସା କାଟିଛି ଗଭର୍ଣ୍ଣମେଣ୍ଟ ନା। ଆମକୁ 20 ଡିସମିଲ ନ ଦେଇକରି ସିଏ 5 ଡିସମିଲ ଜାଗା ଦେଲା ଯେ ଆମର ଦୁଇଟା ତିନିଟା ପୁଅ ସେଇ 5 ଡିସମିଲରେ ସାର୍ କେତେ ଘର କରିବେ, କେତେ କୋଉଠି ରହିବେ, କୋଉଠି ପାଣି ପକେଇବେ? ଆଉ ଆମର ତ ହିସାବ କିତାବ ଯିଏ କଲା ଯେ ଆମର ସ୍ୱାମୀ ମାନେ ସେତେବେଳେ 60,000 ଟଙ୍କା ପାଇଥିନି, ସେଠୁ ବି ମାନେ 64,000 କାଟିଦେଲା। ତାପରେ 60,000 ପାଇନି ଯେ ଆମକୁ ଘର ଦିଅ କିସ ପାଇଁ ଦେଲାନି? ଆମକୁ ତ ପାଇବା ନିହାତି ଦରକାର ନା। ସମସ୍ତେ ପାଇଛନ୍ତି, ସେଇ ସେତେବେଳେ ଲୋକମାନେ ସମସ୍ତେ ପାଇଛନ୍ତି 20 ଡିସମିଲ ଜାଗା, ଆମେ ବି ତ ପାଇବୁ ନା। ଆଉ ଆମେ ରାଣ୍ଡି ଦୁଃଖୀ ହେନୁ ଯେ ଆମେ କୌଣସି ଅଫିସରକୁ ଚିହ୍ନି ନାହିଁ କି କାହାକି ଚିହ୍ନି ନାହିଁ ବୋଲି ଆମକୁ ତାହେଲେ ଭଣି ଖେଳେଇ ଦେଲା ଗଭର୍ଣ୍ଣମେଣ୍ଟ। ଏଜୁକେସନ ବାଲା ତ ଆମର ଯେତେ କହିଲୁ ହେନେ ବି ଆମକୁ ଆଉ ଶୁଣିଲାନି ଯେ ଆମକୁ ଜାଗା କିସ ପାଇଁ ଦିଆଗଲାନି, ଆଉ ତ ପଇସା କାଟିଲ, ଆଉ ଜାଗା କିସ ପାଇଁ ଦିଆଗଲାନି? ଆଉ ବୁଝାବୁଝି କରିଦେବି ଯାଆନ୍ତି ନାହିଁ, ଆଉ ଗଲେ ବି ସାର୍ ଆମେ କହିନେ ବି ସେ କଥା ଆଉ ଶୁଣିନି। ଆଉ ଏଇନା ଯୋଉମାନେ ପାଇବାର ଛୁଆମାନେ ହକଦାର ବି ଅଛନ୍ତି, ତାଙ୍କୁ ବି ତ ଡିପି କରିବା କଥା ନା। ଆଉ ଛୁଆମାନଙ୍କର ପଇସା ବି କାଟିଛି, ଜାଗା ବି ପାଇନାହିଁ। ଆମର ତ 20 ଡିସମିଲର କାଟିଥିଲା, 5 ଡିସମିଲ ଦେଲା, ହେନେ ବି ତ ଆଉ ସେମାନେ ଦେବା କଥା ନା। ଆମର ପଇସା ଦିଅନ୍ତୁ କି ଯାହା ବି ଜାଗା ତ ଦେଇପାରିବି ନାହିଁ ବୋଇଲା, ତାହେଲେ ଆମର ଯାହା ହେଲେ ବି ତ ବ୍ୟବସ୍ଥା କରିବା କଥା ନା। ଆଉ ଏଇନା ଆମେ ନାଇଁ ବେଳକୁ ଜାଗା କିସ କରିବୁ? ଏଇ 5 ଡିସମିଲ ଜାଗାଟା ଆମକୁ ପରେ ଦେଇଛି। ଆମେ ତ ଆଗେ ବି ଉଠିଛୁ, ସେଇ ଜଙ୍ଗଲ କାଟି କରି ବି ଘର ଦ୍ୱାର କରିଦେଇଛୁ, ନାଇଁ ଦେଇଥିଲା ହେନେ ବି।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।